ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ହାପି ଦୀପାବଳି। ଆଜି ମଧ୍ୟ ଦୀପାବଳି ଅଛି, କାରଣ ଅମାବାସ୍ୟା ଆଜି ଅଛି 5ଟା 54 ପର୍ଯ୍ୟନ୍ତ। ଇଏ ବି ବହୁତ ସୁନ୍ଦର ସମୟ। ଯେପର୍ଯ୍ୟନ୍ତ ଅମାବାସ୍ୟା ଅଛି, କାର୍ତ୍ତିକ କୃଷ୍ଣ ଅମାବାସ୍ୟାକୁ କୁହାଯାଏ, ସୁଖରାତ୍ରି କୁହାଯାଏ। ଆଜି ପୟା ଶ୍ରାଦ୍ଧ ଅଛି। ମଧ୍ୟାହ୍ନ ସମୟରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ। ଓଁ ପିତୃଦେବଭ୍ୟ ନମଃ କହିକି ଆପଣ କିଛି ଅର୍ପଣ କରିବେ। ତିଳତର୍ପଣ ଆଜି କରନ୍ତୁ। ଆଜି ଗୋସହସ୍ରୀ ଗଙ୍ଗା ସ୍ନାନ ଯୋଗ ଅଛି, ଗଙ୍ଗାରେ ସ୍ନାନ କରିବେ। ଯଦି କରିପାରୁନାହାନ୍ତି, ଆପଣ ଆଜି ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଆଜି ଅମାବାସ୍ୟା 5ଟା 54 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ଭାବରେ ଦିନ ଅଛି, ପୂଜା ବି କରିପାରିବେ। ଆଜି ପୂଜା କରନ୍ତୁ। ଆଜି ଘରର କଳି ଝଗଡ଼ା କରିବେନି। ମା ଲକ୍ଷ୍ମୀଙ୍କର ଦିନ ଆଜି, ଜନ୍ମଦିନ। ମା ଲକ୍ଷ୍ମୀ ଆସନ୍ତି ରାତି ହଉ ଦିନ ହଉ। ଦୀପାବଳି ଯେହେତୁ ଅମାବାସ୍ୟା ଅଛି, ଏ ତିଥିର ବହୁତ ମହତ୍ଵ ଅଛି। ଆପଣ ଆଜି ଶନି ଭଗବାନଙ୍କୁ ତେଲାଭିଷେକ କରିପାରିବେ, କୁବେରଙ୍କର ମନ୍ତ୍ର ଜପ କରିପାରିବେ। ଓಂ କୁବେରାୟ ନମ ଆଜି ଜପ କରନ୍ତୁ। ଆପଣ ଆଜି ପଦ୍ମ ଫୁଲ ମୁଖ୍ୟ ଦ୍ୱାରରେ ରଖନ୍ତୁ, ଝୋଟି ପକାନ୍ତୁ, ଦୀପ ଟିକେ ଜାଳି ଦିଅନ୍ତୁ। ତା ସହିତ ଚାରିମୁଖୀ ଦୀପ ମଧ୍ୟ ଯୋଉଟା ଲଗେଇଛନ୍ତି, ଆଗାମୀ ଦିନରୁ ତାକୁ ମଧ୍ୟ କଣ୍ଟିନ୍ୟୁ କରନ୍ତୁ। ଯଦି ବି ଲଗେଇ ନାହାନ୍ତି, ପୁନଶ୍ଚ ନୂଆ ବି ଲଗାନ୍ତୁ। ଆଜି ଆପଣ ତେଲ ବି ଲଗେଇବା କଥା ନୁହେଁ ଆଜି। ଆଜି ଆପଣ ପୁରୁଷ ସୁକ୍ତମ, ଶ୍ରୀ ସୁକ୍ତମ, ଆପଣ ଆଜି କନକଧାରା ସ୍ତୋତ୍ରମ ଏସବୁ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କ ଗାୟତ୍ରୀ ପାଠ କରନ୍ତୁ। ଓಂ ଶ୍ରୀଂ ଶ୍ରୀଏ ନମ ଆଜି ଜପ କରିବେ। ଆପଣ ଆଜି କିଛି କ୍ଷୀରି କିମ୍ବା କିଛି ପ୍ରସାଦ ଆଜି ଭୋଗ ଲଗେଇବେ। ଆଜି ଦାନ ବି ବହୁତ ଭଲ ଥାଏ। ଆଜି ମିଠା ଜିନିଷ ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତା ସହିତ ଆପଣ ଆଜି ଘର ଦ୍ୱାର ସୁଗନ୍ଧଯୁକ୍ତ ରଖନ୍ତୁ। ସବୁ ପ୍ରକାର ସୁଗନ୍ଧ ଦ୍ରବ୍ୟ, କର୍ପୂର, ହଳଦୀ, ଆପଣ ଆଜି ଗୁଜୁରାତି ଗୁଣ୍ଡ କିଛି ପକେଇବେ, ଝୁଣା ଦିଅନ୍ତୁ, ଘର ସାରା ଝୁଣା ବାସ୍ନା ଆଜି କରିଦିଅନ୍ତୁ। ଆଜି ମା ଲକ୍ଷ୍ମୀଙ୍କର ପାଖରେ ମାଙ୍କୁ ବସ୍ତ୍ର ଅଳଙ୍କାର ଅର୍ପଣ କରିବେ, ନିଜେ ମଧ୍ୟ ପିନ୍ଧିବେ। ଆଉ ଆପଣ ଆଜି ନିଜେ ନାରୀମାନେ ମଥାରେ ଫୁଲ ଲଗେଇବେ। ଫୁଲ ହଉଛି ଗୋଟେ ସିଙ୍ଗାର। ଆପଣ ଦେବୀ ଦେବୀଙ୍କୁ ଯେମିତି ଲଗାନ୍ତି, ସେମିତି ମଧ୍ୟ ନାରୀ ବି ଲଗେଇବା କଥା। ଇଏ ହଉଛି ଶୁଭ ହେଇଥାଏ। ଆପଣ ଆଜି ଘର ଦ୍ୱାର ସୁଗନ୍ଧଯୁକ୍ତ ରଖନ୍ତୁ, ସାତ୍ବିକ ଖାଦ୍ୟ ଖାଆନ୍ତୁ। ଆଜିର ସୂର୍ଯ୍ୟ ଉଦୟ 5ଟା 43, ସୂର୍ଯ୍ୟାସ୍ତ 5ଟା 18। ଆଜିର ଶୁଭ ସମୟ 5ଟା 46ରୁ 6ଟା 32, 8ଟା 40ରୁ 11ଟା 8, ସନ୍ଧ୍ୟା 5ଟା 15ରୁ 6ଟା 49, ରାତ୍ର 8ଟା 23ରୁ 8ଟା 35। ଏହି ସମୟରେ ଆପଣ କୌଣସି କାମ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 2ଟା 23ରୁ 3ଟା 49, କାଳବେଳା 12ଟା 57ରୁ 2ଟା 23, ବାରବେଳା 7ଟା 13ରୁ 8ଟା 39। ଏହି ସମୟରେ ଆପଣ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ପ୍ରୋବ୍ଲେମ ଥିଲା, ସର୍ଟ ଆଉଟ୍ ହେଇଯିବ। ଘରକୁ ଅତିଥି ଆସିବେ। ଆପଣ ମଧ୍ୟ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କିଣାକିଣି କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ ଆଉ ଖୁସି ବି ରହିବେ। ବହୁତ ଭଲ ଦିନ ଅଛି। ଏକ ପ୍ରୋବ୍ଲେମ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ, ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ଅର୍ପଣ କରନ୍ତୁ, ଗଣେଶ ଭଗବାନଙ୍କୁ ମଧ୍ୟ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ସିଚୁଏସନ ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ଆଜି ବିଭିନ୍ନ କାମ କରିବେ, ଗୋଟିଏ ପରେ ଗୋଟିଏ ପରେ କାମ କରୁଥିବେ। ଆଜି କିଛି ଚାବି ହଜିଗଲାଣି, ଚଷମା ହଜିଲାଣି, କିଛି ଜିନିଷ ଏପଟ ସେପଟ ହେଇଗଲାଣି, ଆଜି ସେଇଟା ବିରକ୍ତ ଲାଗିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବଗଳାମୁଖୀ ସ୍ତୋତ୍ର ଶୁଣନ୍ତୁ। ଓಂ ଭୋମାୟ ନମ, ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ କିଛି ଭଲ ହବ ଆଉ ବିଭିନ୍ନ ପିଲାଙ୍କ ସହିତ କନେକ୍ଟ ରହିବେ। ଆପଣ ଯାହାଙ୍କୁ ବେଶୀ ପସନ୍ଦ କରନ୍ତି, ତାଙ୍କ ସହିତ କନେକ୍ଟ ରହିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହବ। ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦିଅନ୍ତୁ। କର୍କଟ ରାଶି, ଆଜି ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବା, ନିଜର କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ସିଂହ ରାଶି, ଆଜି ଏନର୍ଜେଟିକ ରହିବେ, ଖୁସି ରହିବେ, ବିଭିନ୍ନ କାମକୁ ଆଜି କରିନେବେ। ଆପଣଙ୍କର କୌଣସି ଲୋକ ସହିତ, ସ୍ପେଶାଲି ପଡ଼ୋଶୀ ହୁଅନ୍ତୁ, ଅଫିସର କଲିଗ, ନହେଲେ ଭାଇ ଭଉଣୀଙ୍କ ସହିତ ଆଜି କିଛି ଗୋଟେ ମନମାଳିନ୍ୟ ଥିଲା, ତାକୁ ଚେଞ୍ଜ କରିବାକୁ ଚାହିଁବେ। କୌଣସି ଜିନିଷର ଆଜି ଷ୍ଟ୍ରଙ୍ଗ ଡିସିସନ ନେବେ। ପାଖ ଜାଗାକୁ ଯାତ୍ରା କରିବେ। ହାତର କିଛି କାମ ମଧ୍ୟ, ହାତରେ କିଛି କାମ କରିବେ। ଆପଣଙ୍କର ପେପର କାମ ଯଦି ଅଛି, ଏ କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଆଜି ମନ୍ତ୍ର ଶୁଣନ୍ତୁ ଗଣେଶ ଭଗବାନଙ୍କର, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ। କନ୍ୟା ରାଶି, ଆପଣଙ୍କ ପାଇଁ କି ଆଜି ଏକଦମ ଅର୍ଲି ମର୍ଣ୍ଣିଂରେ କିଛି କରିବାର ଅଛି, କରିନିଅନ୍ତୁ। ମଧ୍ୟାହ୍ନ ପରେ ପରେ ଡିଷ୍ଟର୍ବ ହେଇଯିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ଡିଷ୍ଟର୍ବ ରହିବ, କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କର ପାର୍ଟନରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ଭଲ ଜିନିଷ ଆଜି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ସାଜସଜା ଜିନିଷକୁ ନେଇକି ଆଜି କିଛି ଖର୍ଚ୍ଚ କରିବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବିଭିନ୍ନ କାମ କରିବେ। ଆଜି ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ ବଢିଆ ଭାବରେ ହବ। ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଡିଷ୍ଟର୍ବ ଥିଲେ ଆଜି ଏଇଟା ଦୂର ହବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ ଯିବ। ଏଇଟା ହଜିଲାଣି, ସେଇଟା ହଜିଲାଣି, ଏଇ ଜିନିଷ ସେଠି, ଏସବୁ ଆଜି ଡିଷ୍ଟର୍ବ ହେବେ କୌଣସି କଥାକୁ ନେଇକି। ନିଦ ବି ଠିକ ହବନି, ସବୁ ବହୁତ କାମ ଲେଟରେ କରିବେ। ତା ସହିତ ଆପଣଙ୍କର ଆଜି ପାଦ ପ୍ରୋବ୍ଲେମ ହେଇପାରେ, ହେଲ୍ଥର କେୟାର ନେବେ, ଥଣ୍ଡା ହେଇପାରେ ଆଜି ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି କିଛି ଲାଲ ଫୁଲ ଓಂ ଗଂ ବିଘ୍ନନାଶନାୟ ନମ କହିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କୌଣସି କାମ ବିଗିଡ଼ି ଯାଇଥିଲା, ସେ କାମକୁ ଆଜି ସଜାଡ଼ି ଦେବେ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଲୋକ ସମ୍ପର୍କରେ ରହିବେ, ଘରର ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ୱିଶ ଫୁଲଫିଲ୍ ହବ। ଆଜି ଆପଣଙ୍କର ମନର କଥା କିଛି ପୂରଣ ହବା ସହିତ ଆପଣଙ୍କର ଗୋଟେ ନୂଆ କଣ୍ଟାକ୍ଟ ମିଳିଯିବ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ବହୁତ ସାରା କାମ ଅଛି, ବିଭିନ୍ନ କାମ କରିବେ। ଆଜି ବିଭିନ୍ନ ଲୋକଙ୍କର ଦାୟିତ୍ୱ ମଧ୍ୟ ନେବେ। କିଛି ସିଚୁଏସନକୁ ସଜାଡ଼ିବା ପାଇଁ କିଛି ନୂଆ ପଦକ୍ଷେପ ନେବେ। ଆପଣ କ୍ୟାରିୟର ରିଲେଟେଡ ନ୍ୟୁଜ୍ ମିଳିବ, ନିଜକୁ ପ୍ରୁଭ୍ କରିବେ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଆଜି ବିଭିନ୍ନ ଦାୟିତ୍ୱରେ ସହିତ ଛନ୍ଦି ହେଇଯିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ପ୍ରସାଦ ଚଢେଇ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, ଯାତ୍ରାରୁ ଲାଭ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଗୋଟେ ବିଗିଡ଼ି ଯାଇଥିଲା ସିଚୁଏସନ ଆଜି ସଜାଡ଼ି ନେବେ। ଜ୍ଞାନ ପ୍ରାପ୍ତି ହେବ। ଅନଲାଇନରେ କିଛି ଅଲଗା ଗୁରୁ ମେଣ୍ଟକର କଥା ଶୁଣିବେ। ଆପଣଙ୍କର ଫ୍ୟୁଚର ରିଲେଟେଡ ଥିଙ୍କିଂ କରିବେ। ଆଜି ଅବଶ୍ୟ ଭଲ ଦିନ ଅଛି, ହଠାତ୍ ଶୁଭ ସମ୍ବାଦ ମିଳିବ। ମଥାରେ ଚନ୍ଦନ ଲଗାନ୍ତୁ, ଲାଲ ଚନ୍ଦନ ଲଗାନ୍ତୁ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଫୁଲ ଅର୍ପଣ କରନ୍ତୁ, ସୁଗନ୍ଧ ଫୁଲ। ମୀନ ରାଶି, ଆଜି ଆପଣଙ୍କର କିଛି ଭାଙ୍ଗି ଯାଇପାରେ, ଡ୍ୟାମେଜ ହେଇପାରେ, ନଷ୍ଟ ଭଷ୍ଟ ହେଇପାରେ କୌଣସି ଜିନିଷ। କିଛି ପରିବର୍ତ୍ତନ ହବ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। କାମକୁ ଯୋଉ କିଛି ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବା ପାଇଁକି ପ୍ରୟାସ କରିବେ। ଲିଟିଗେସନରେ ପଡି ଯାଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ଗଳାରେ, ମଥାରେ ଲଗାନ୍ତୁ। ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବା। ଯେତେ ମନ୍ତ୍ର ପଢିବେ ବହୁତ ଶୁଭ ହେଇଥାଏ। ବଗଳାମୁଖୀ ସ୍ତୋତ୍ର ଆଜି ପାଠ କରନ୍ତୁ। ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ଲାଲ ଜିନିଷ କିଛି ପାଣିରେ ଭସେଇ ଦେଇପାରିବେ, ପାଣିରେ ପକେଇବେ। ଦୀପ ଆଜି ଜଳାନ୍ତୁ। ଆପଣଙ୍କର ବିଭିନ୍ନ ଜାଗାରେ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଡିଷ୍ଟର୍ବ ଅଛନ୍ତି, ଆପଣ କଳି ଝଗଡ଼ା ହଉଛି, ଇସ୍ୟୁ ହଉଛି, କିଛି ପ୍ରୋବ୍ଲେମ ଅଛି, ଆପଣ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି କିଛି ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ।